ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଆଜିର ଅଧ୍ୟାୟରେ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଆମ ସହିତ। ଅତିଥିଙ୍କ ସହିତ କଥା ହେବା, ଅନେକ କିଛି ଜାଣିବା ତାଙ୍କ ବିଷୟରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ହେଉଛନ୍ତି ଆମର ଅତିଥି ଗୀତିକାର ଏବଂ ସଂଳାପକାର। ଆପଣ ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି, ବାପୁ ଗୋସ୍ୱାମୀ। ଚାଲନ୍ତୁ କଥା ହେବା ତାଙ୍କ ସହିତ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ତ ଯେଉଁ ସାଙ୍ଗମାନଙ୍କର କଥା ଆପଣଙ୍କୁ ଏତେ ଚ୍ୟାଲେଞ୍ଜ କରିଦେ, ମାନେ ନେଇଗଲେ ଚ୍ୟାଲେଞ୍ଜ କରିକି ଯେ ତାପରେ ଗୀତିକାର ହେବା ପାଇଁ ଭାବିଲେ, ସେ ଜର୍ଣ୍ଣି ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ଯେହେତୁ ଆପଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଘରେ ଆପଣଙ୍କର ବାବା ସୋସିଆଲ ଆକ୍ଟିଭିଷ୍ଟ ରହିଛନ୍ତି, କେବେ ଆପଣଙ୍କୁ ପାଠପଢ଼ା ପରେ ସେଇ ଲାଇନରେ ଆପଣଙ୍କୁ ଯିବା ପାଇଁ ଉତ୍ସାହିତ କରିନଥିଲେ?
ନିହାତି ଭାବରେ ବିଜୟଲକ୍ଷ୍ମୀ, କାରଣ ମୁଁ କଲେଜରେ ପଢ଼ିଲା ବେଳେ ବି ଷ୍ଟୁଡେଣ୍ଟ ଲିଡର ଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପଲିଟିକ୍ସ ସହିତ ବହୁତ ସମ୍ପର୍କ ଥିଲା ମୋର ବହୁତ ସମୟରେ, ଏବେ ବି ଅଛି, ପରୋକ୍ଷ ଭାବରେ ହେଇପାରେ କିନ୍ତୁ ଅଛି, ଏବେ ବି ଅଛି। ଯେହେତୁ ଆମ ଫ୍ୟାମିଲିରେ ସମସ୍ତେ ପଲିଟିକ୍ସକୁ ବିଶ୍ୱାସ କରନ୍ତି, ରାଜନୀତି ଉପରେ ଭରସା କରନ୍ତି ସମସ୍ତେ। ବାବା ବି ପଲିଟିକ୍ସରେ ଥିଲେ ଏବଂ ଭାଇମାନେ ସମସ୍ତେ ଅଛନ୍ତି ତା ଭିତରେ। ତେଣୁ ସବୁବେଳେ ଆମର ଆଗ୍ରହ ଯେ ରାଜନୀତି ହେଉ, ରାଜନୀତି ଲୋକଙ୍କ ସେବା ପାଇଁ ହେଉ, ଲୋକଙ୍କ ମଙ୍ଗଳ ପାଇଁ ହେଉ। ତେଣୁ ସେସବୁ ରାଜନୀତି କ୍ଷେତ୍ରରେ ନିଜର ଇଚ୍ଛାକୁ ପ୍ରକଟ କଲେ ମଧ୍ୟ ଏବେ ସମୟ ଅଲଗା ଚାଲିଛି, ତେଣୁ ଇଚ୍ଛା
ବାପା ଚାହୁଁଥିଲେ ବାପୁ ଗୋଟେ ପଲିଟିସିଆନ ହଉ ନହେଲେ ଗୋଟେ ସୈନିକ ହଉ, କିନ୍ତୁ ବାପୁ ସୈନିକ ବଦଳରେ, ବନ୍ଧୁକ ଧରିବା ବଦଳରେ କଲମ ଧରିଲେ।
ନିଶ୍ଚିତ ଭାବରେ, କାରଣ ଡେଷ୍ଟିନି କେବେ ମଣିଷ ଲେଖେନି, କାରଣ ବହୁତ ସମୟରେ ମଣିଷ ଯାହା ଚାହେଁ ସେଗୁଡ଼ାକ ହେଇପାରେନି। କିନ୍ତୁ ମୁଁ ବହୁତ ଭାବରେ ଖୁସି ଯେ ମୁଁ ଯାହା ଇଚ୍ଛା କରିଥିଲି ଜୀବନ କାଳ ଭିତରେ ଯେ ମୁଁ ଏହା ହିଁ କରିବି, ମୁଁ ଭଗବାନଙ୍କ ଇଚ୍ଛାରୁ ମୁଁ ସେଇ ଜାଗାରେ ପହଞ୍ଚିଛି।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଇଚ୍ଛାଟା କେବେ ଆସିଲା?
କଲେଜରେ ପଢ଼ିଲା ବେଳେ ମୁଁ ଆକ୍ଚୁଆଲି +2 ପରେ, ଗ୍ରାଜୁଏସନ୍ ପରେ ମୁଁ MBA କରୁଥିଲି। ଆଇଆଇଏଫ୍ରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିନାନ୍ସରେ, ଦିଲ୍ଲୀରେ କରୁଥିଲି। ସେ ସମୟରେ ବହୁତ ସମୟରେ ସମସ୍ତେ ସାଙ୍ଗମାନେ କୁହନ୍ତି ମୋତେ। ଆକ୍ଚୁଆଲି ସେତେବେଳେ ଗୋଟେ ଗୀତ ବାହାରିଥିଲା, ସେଟା ଅରୁଣ ମନ୍ତ୍ରୀ, ଗୀତିକାର ଅରୁଣ ମନ୍ତ୍ରୀ ଲେଖିଥିଲେ, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଥିଲା, ଅନାମିକା ନାୟିକା ଗୋଟେ ଗୀତ ଥିଲା, ବହୁତ ଫେମସ୍ ଥିଲା, ବହୁତ ହିଟ୍ ହେଇଥିଲା ସେ ଗୀତ ଆଲବମ୍ରେ। ତେଣୁ ମୁଁ ତାକୁ ବାରମ୍ବାର ଶୁଣୁଥିଲି। ସାଙ୍ଗମାନେ କହିଲେ ଯେ ତୁ କ'ଣ ଲେଖିପାରିବୁ ଏମିତି ଗୀତ? ମୁଁ ତେଣୁ ଚ୍ୟାଲେଞ୍ଜିଂ ହେଇଥିଲା ସେ କଥାଟା ଯେ
ମଜାରେ ମଜାରେ ସାଙ୍ଗମାନେ କହିଥିଲେ, କିନ୍ତୁ ଆପଣ ତାକୁ
ମଜାରେ ମଜାରେ କରିଥିଲେ, ମୁଁ ତାକୁ ସିରିୟସଲି ନେଇଥିଲି ଆଉ ମୁଁ ତାକୁ ଲାଇଫ୍ର ଚ୍ୟାଲେଞ୍ଜ ଭାବିଥିଲି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଚେଷ୍ଟା ମଧ୍ୟ କରିଥିଲି। ଜୟ ଈଶ୍ୱରଙ୍କ କୃପାରୁ ମୁଁ ଯେଉଁଠି ବି ଅଛି, ସାଙ୍ଗମାନଙ୍କର ସେ ଚ୍ୟାଲେଞ୍ଜ ପାଇଁ ଅଛି ଆଉ ଲୋକମାନଙ୍କ ଭଲ ପାଇବା ପାଇଁ ଅଛି।
ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ, ତାପରେ ଆପଣ ଗୀତ ଲେଖିବା ଆରମ୍ଭ କଲେ। ପ୍ରଥମ ଗୀତଟି କ'ଣ ଥିଲା?
ମୋର ଫାର୍ଷ୍ଟ ଗୀତ ଆକ୍ଚୁଆଲି ଥିଲା ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି।
ଏଇଟା ତ ରିଲିଜ୍ ହେଇଥିଲା, କିନ୍ତୁ ତା ପୂର୍ବରୁ ଆପଣ
ତା ପୂର୍ବରୁ ଆଉ ଗୋଟେ ଗୀତ ଥିଲା ଆକ୍ଚୁଆଲି, ଅବୁଝା ମନ ଗୋଟେ ଗୀତ ଥିଲା। କିନ୍ତୁ ଫାର୍ଷ୍ଟ ରିଲିଜ୍ ହିସାବରେ ନବମ ଶ୍ରେଣୀ ଝିଅଟା ପ୍ରଥମ ରିଲିଜ୍ ହେଇଥିଲା ଆକ୍ଚୁଆଲି। ମୁଁ ଲେଖିଥିଲି କିନ୍ତୁ ଅବୁଝା ମନ ପ୍ରଥମେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନବମ ଶ୍ରେଣୀ ହିଁ ପ୍ରଥମେ ଆସିଥିଲା ମାର୍କେଟକୁ ଆଉ ବହୁଳ ଭାବରେ ଲୋକଙ୍କର ଜନାଦୃତ ହେଇଥିଲା, ଲୋକଙ୍କ ପ୍ରିୟ ଭାଜନ ହେଇପାରିଥିଲା। ଆଉ ମୁଁ ତ କହିବି ଯେ ଏଇଟା ସେ ବାହାଘର ଆନ୍ଥମ୍ ବି ହେଇଯାଇଥିଲା।
ସେ ଗୀତ ପଛରେ ବି ଗୋଟେ ଷ୍ଟୋରି ରହିଥିଲା, ସେ ଗୀତ ଲେଖିବା ପଛରେ, ସେ ଷ୍ଟୋରି ବିଷୟରେ ଟିକେ କୁହନ୍ତୁ।
ସେ ଷ୍ଟୋରି ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି ବିଜୟଲକ୍ଷ୍ମୀ। ଯେତେବେଳେ ମଣିଷ ବହୁତ ଆଗକୁ ଆସେ, ସେ ଷ୍ଟୋରି ଗୁଡ଼ାକ, ଅତୀତ ଗୁଡ଼ା ବହୁତ ଭଲ ଲାଗେ।
ନିଶ୍ଚିତ।
ସେତେବେଳେ ଆକ୍ଚୁଆଲି ଆଠଗଡ଼ରେ ମର୍ଣ୍ଣିଂରେ ମୁଁ ଗୋଟେ ଜିମ୍କୁ ଯାଉଥିଲି। ମର୍ଣ୍ଣିଂର ଶୀତ ସକାଳ ବେଳେ ସେତେବେଳେ ଗୋଟେ ଝିଅକୁ ମୁଁ ସବୁବେଳେ ଦେଖେ ଆକ୍ଚୁଆଲି। ସେ ସାଇକେଲ ନେଇକି ଆସେ, ଏଭନ୍ ସାଇକେଲ ଥାଏ, ସାଇକେଲ ଡାଲରେ କିଛି ଫୁଲ ଥାଏ, ତା ବହି ଥାଏ। ତେଣୁ ସବୁବେଳେ ମୁଁ ତାକୁ ଦେଖେ ରାସ୍ତାରେ। କିନ୍ତୁ ଏମିତି ଗୋଟେ ଦିନ ହଠାତ୍ ମୁଁ ଦେଖିବାକୁ ପାଇଲିନି। ମୋ ସାଙ୍ଗ ବି ସେ ରାସ୍ତା ସାଇଡ଼୍ରେ ଥିଲା, ଛିଡ଼ା ହେଇଥିଲା। ମୁଁ ତାକୁ ପଚାରିଲି ଯେ ସେ ଝିଅ ଆଜି ଆସିନି? ସିଏ ହିଁ ସେ ଶବ୍ଦ ତିଆରି କରିଥିଲା, ସେ ହିଁ ଶବ୍ଦ ମୋତେ ଦେଇଥିଲା ଯେ ନାଇଁ, ନବମ ଶ୍ରେଣୀ ଝିଅ ତ। ସେଇ ୱାର୍ଡ଼ଟା ମୋତେ ବହୁତ ଭଲ ଲାଗିଥିଲା, ନବମ ଶ୍ରେଣୀ ଝିଅ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାକୁ ନେଇ ଗୀତ ଲେଖିଥିଲି ଆଉ ମୁଁ ଜାଣିନଥିଲି ଯେ ଲୋକମାନେ ଏତେ ମାତ୍ରା ପସନ୍ଦ କରିବେ।
ପରବର୍ତ୍ତୀ ସମୟରେ ସେ ନବମ ଶ୍ରେଣୀ ଝିଅ ଆଉ ଦେଖା ହେଇନାହାନ୍ତି?
ସେଇଟା ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ପ୍ରହେଳିକା ଭିତରେ ଅଛି ଯେ ସେ ନବମ ଶ୍ରେଣୀ ଝିଅ କିଏ ଆକ୍ଚୁଆଲି।
କେବେ ଚେଷ୍ଟା କରିନାହାନ୍ତି?
ମୁଁ ଥରେ ଦୁଇଥର ଚେଷ୍ଟା କରିଛି ତାକୁ ଦେଖିବା ପାଇଁ, କିନ୍ତୁ ମୁଁ କେବେ ବି ତା ସନ୍ଧାନ ପାଇନି। ମୁଁ ତା ନାଁ ବି ଜାଣିନି ଆଜି ଯାଏଁ।
ବାପୁ, ଯେମିତିକି ଆପଣ କହୁଥିଲେ ପିଲାବେଳୁ ଗୀତ ପ୍ରତି ଗୋଟେ ଦୁର୍ବଳତା ଥିଲା, ସେମିତି ଗୀତ ଲେଖିବା, କବିତା ଲେଖିବା, ସଂଳାପ ଲେଖିବା ଏ ଗୋଟେ ନିଶା କି?
ନିହାତି ଭାବରେ ନିଶା ଠାରୁ ବଡ଼ ନିଶା କିଛି ନାହିଁ ପୃଥିବୀରେ, କାରଣ ଯେତେବେଳେ ନିଶା ଚଢ଼ିଯାଏ ଆକ୍ଚୁଆଲି ମଣିଷ ସବୁ କିଛି ଛାଡ଼ିଦିଏ। ଆପଣ ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ବି ଲେଜେଣ୍ଡଙ୍କ କଥା କୁହନ୍ତୁ, ସମସ୍ତେ ଚାକିରି ଛାଡ଼ିଛନ୍ତି, ଘର ଛାଡ଼ିଛନ୍ତି, କାରଣ ଏଇଟା ଏ ନିଶା ଯେତେବେଳେ ଚଢ଼େ ନା ବା ଆକ୍ଚୁଆଲି ଆଉ କୌଣସି ନିଶା ପାସାଙ୍ଗରେ ପଡ଼େନି ଆକ୍ଚୁଆଲି।
ନିହାତି। ତେବେ ଗୀତ ଲେଖୁ ଲେଖୁ ଗୀତିକାର ତ ହେଇଗଲେ, କିନ୍ତୁ ସଂଳାପ ଲେଖିବା ପାଇଁ କେବେ ଆପଣ ପ୍ରେରଣା ପାଇଲେ, କେମିତି କ'ଣ ଇଚ୍ଛା ହେଲା?
ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଆକ୍ଚୁଆଲି। ମୁଁ ସେତେବେଳେ ଗୋଟେ ଚ୍ୟାନେଲରେ ଜଏନ୍ କରିଥିଲି, ସୁଶାନ୍ତ ମଣି ଡିରେକ୍ଟର ଥିଲେ। ସୁଶାନ୍ତ ମଣି ଡିରେକ୍ଟର ହଠାତ୍ ଆସିକି ମୋ ସହିତ ଦେଖା ହେଲେ। ସେତେବେଳେ ମୋର ଭଉଣୀର, ସରି, ମୋ ଭଉଣୀର ବାହାଘର କାର୍ଡ଼ ତାଙ୍କୁ ଦେଇଥିଲି ଆକ୍ଚୁଆଲି। ସେ ବାହାଘର କାର୍ଡ଼ରେ ମୁଁ କିଛି କଥା ଲେଖିଥିଲି ଭଉଣୀ ପାଇଁ, ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ଆସିକି ମୋ ପାଖରେ ପହଞ୍ଚିଥିଲେ। ସେତେବେଳେ ମୋଷ୍ଟ ୱାଣ୍ଟେଡ଼ ବୋଲି ଗୋଟେ ସିନେମା ଥିଲା, ଯେଉଁଥିରେ ଅନୁଭବ ମହାନ୍ତି ଥିଲେ। ସେ ଆସି କହିଲେ ଯେ ନାଇଁ ବାପୁ, ତମେ ଆମ ସହିତ କାମ କରିବ? ମୁଁ କହିଲି କେମିତି ସାନୁ ଭାଇ? ନାଇଁ, କାର୍ଡ଼ରେ ବହୁତ ବଢ଼ିଆ ଲାଗିଲା ମୋତେ କାର୍ଡ଼ଟା, ମୋତେ ଲାଗୁଛି ତମେ ଲେଖିପାରିବ ଆକ୍ଚୁଆଲି। ସେତେବେଳେ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଥିଲି। ତାପରେ ବି ଲେଖିଥିଲି। ମୋଷ୍ଟ ୱାଣ୍ଟେଡ଼ ବହୁତ ପପୁଲାର ହେଇଥିଲା, ବହୁତ ଲୋକଙ୍କ ପାଖରେ ପହଞ୍ଚିଥିଲା। ତେଣୁ ତା ପରଠୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଡିରେକ୍ଟରମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା। ଅଶୋକ ପତି ହୁଅନ୍ତୁ, ସୁଶାନ୍ତ ମଣି ହୁଅନ୍ତୁ, ଦିଲ୍ଲୀପ ପଣ୍ଡା ହୁଅନ୍ତୁ, ଚଣ୍ଡୀ ପରିଛା ହୁଅନ୍ତୁ, ଏମିତି ବହୁତ ଡିରେକ୍ଟର ସହିତ କାମ
ତାପରେ ଗୋଟେ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଗୀତିକାର ସାଙ୍ଗରେ ଆଉ ଗୋଟେ ଆଡ୍ ହେଇଗଲା ଆପଣଙ୍କର ଡେଜିଗ୍ନେସନ, ସଂଳାପକାର।
ଆଗରୁ ଯେଉଁ ଗୀତ ଶୁଣୁଥିଲେ ସେ ଗୀତଟା ପୁରା ସବୁବେଳେ ପାଇଁ ମନେ ରହୁଥିଲା, ଏବେ ବି ମନେ ରହୁଛି। ବାପୁ ଗୋସ୍ୱାମୀଙ୍କର ସେ ଗୀତ ମଧ୍ୟ କୁହନ୍ତୁ, ନବମ ଶ୍ରେଣୀ ଝିଅ, ଆଜି ବି ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏବେ ଯେଉଁ ଗୀତ ଆସୁଛି ତାର ଟିକେ ମାନ ହ୍ରାସ ହେଉଛି କି?
ଦେଖନ୍ତୁ, ଅଡ଼ିଏନ୍ସ ମାନେ କହିପାରିବେ ସେ କଥା, କାରଣ ସେମାନେ ହେଉଛନ୍ତି ଫାଇନାଲି ଆକ୍ଚୁଆଲି ଆମ ପାଇଁ ଭଗବାନ। ତେଣୁ ମୁଁ ବିଶ୍ୱାସ କରେ ଯେ ଦୁଇ ପ୍ରକାର ଗୀତ ତିଆରି ହୁଏ, ଗୋଟେ ହେଉଛି ସ୍ମୃତି ମଧୁର ଗୀତ ଆଉ ଗୋଟେ ସ୍ମୃତି କଟୁ ଗୀତ। ଆକ୍ଚୁଆଲି ଯେଉଁ ଗୀତକୁ ଲୋକମାନେ ବାରମ୍ବାର ଶୁଣୁଛନ୍ତି ସେଟା 100% ସ୍ମୃତି ମଧୁର ଗୀତ, ଯେଉଁଥିପାଇଁ ଲୋକମାନେ ବାରମ୍ବାର ଶୁଣୁଛନ୍ତି। ଆଉ ସ୍ମୃତି କଟୁ ଗୀତ ଯେଉଁ ଗୀତ ଲୋକ ଶୁଣିପାରିବେ ନାହିଁ, କିନ୍ତୁ ସେମିତି ଗୀତ ଯଦି ପପୁଲାର ହେଉଛି ସେଥିପାଇଁ ମଧ୍ୟ ଦାୟୀ ହେଉଛନ୍ତି ସେ ଅଡ଼ିଏନ୍ସ ମାନେ, ଯେଉଁମାନେ ସେ ଗୀତକୁ ଶୁଣୁଛନ୍ତି ବାରମ୍ବାର। ବହୁତ ସମୟରେ ଗୀତ କାହାଣୀ ତାର କାହାଣୀ ନିଜେ ଲେଖେ ଆକ୍ଚୁଆଲି, ଗୀତ ବି ନିଜେ ଲେଖେ, ବିଶ୍ୱାସ କରନ୍ତି, ମୁଁ ବିଶ୍ୱାସ କରେ ବହୁଳ ଭାବରେ, କାରଣ ଏଇଟା ଗୋଟେ ଡିଭାଇନ୍ ସୋର୍ସ। ଯେତେବେଳେ ଈଶ୍ୱର ଚାହାନ୍ତି ଗୋଟେ ଭଲ ଶବ୍ଦ, ସେତେବେଳେ ଶବ୍ଦ ଆସିକି ପହଞ୍ଚେ ପାଖରେ। ଏମିତିରେ ତ ମାନେ ଶବ୍ଦମାନେ ହେଉଛନ୍ତି ପ୍ରେମିକା, ବହୁତ ସମୟରେ ଧରା ଦିଅନ୍ତିନି ସେମାନେ, ତେଣୁ ବହୁତ କଷ୍ଟ ହୁଏ ସେମାନଙ୍କୁ ଧରିକି ଆଣିକି କାଗଜରେ ସଜେଇବା ପାଇଁ। ମାନ ହ୍ରାସ ହେବାର କାରଣ ହେଉଛି ଏଇଆ ଯେ ଲୋକମାନେ ଶସ୍ତା ଲୋକପ୍ରିୟତା ପାଇଁ ଶୀଘ୍ର ଗୀତ କରୁଛନ୍ତି, ଶୀଘ୍ର ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଶବ୍ଦର ୟୁଜ୍ କରୁଛନ୍ତି, ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରିବା କଥା ନୁହଁ। ହେଇପାରେ ଆଜିକାଲି ଗୀତ
ମାନେ ଶୀଘ୍ର ଲୋକପ୍ରିୟତା ହାସଲ କରିବା ପାଇଁ, ଗୀତଟିକୁ ଶୀଘ୍ର ଲୋକପ୍ରିୟତା ହାସଲ କରିବା ପାଇଁ ଶୀଘ୍ର କାମ କରାଯାଉଛି, ଗୋଟେ ଦିନରେ ବି ଗୀତ ବାହାରି ଯାଉଛି, ସେଥିପାଇଁ ତାର ମାନ ହ୍ରାସ ହେଉଛି, ଆଉ ଜଣେ କଲର ରହିଛନ୍ତି ଯାଜପୁର, ପ୍ରଭା ରହିଛନ୍ତି।
ହ୍ରାସ ହେଇପାରୁଛି।
ପ୍ରଭା, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ, କଥା ହୁଅନ୍ତୁ। ବାପୁ ଗୋସ୍ୱାମୀ ଅଛନ୍ତି, ସିଧାସଳଖ କଥା ହୁଅନ୍ତୁ।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛୁ ଆକ୍ଚୁଆଲି, ଆଜି ସକାଳ ବହୁତ ବଢ଼ିଆ।
ମୁଁ ଆପଣଙ୍କ ସହିତ ରେଡିଓରେ ବି କଥା ହେଇଛି, ମୁଁ ଜାଣିଛି ଆପଣଙ୍କ ବିଷୟରେ ବହୁତ ଗୁଡେ କଥା, ତ ସେଇଟା ମତେ ଏତେ ଭଲ ଲାଗେ ଆପଣଙ୍କର ସେ ଯୋଉ ଅଲ୍ ଟାଇମ୍ ଫେଭରେଟ୍ ମାନେ ମୋର ଝିଅଟା ଛାତିକୁ ମୁଁ ହର୍ଟ କରୁଛି।
ଆଜ୍ଞା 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 ଆକ୍ଚୁଆଲି ମୁଁ ଭାଗ୍ୟବାନ ଯେ ଆପଣ ମୋତେ ମନେ ରଖିଛନ୍ତି ବହୁତ ଦିନ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ପ୍ରଭା, ଆମକୁ କଲ୍ କରିଥିଲେ। ନିହାତି ଆମେ ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛନ୍ତି ଯେ ଜଣେ ଗୀତିକାର ହିସାବରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ନିଜର ଭାବନାକୁ ନେଇକି ଆପଣ ଗୀତ ଲେଖନ୍ତି ନା ଦର୍ଶକଙ୍କର ରୁଚିକୁ ନେଇକି ଆପଣ ଲେଖନ୍ତି?
ଦୁଇଟା କଥା ଥାଏ ଆକ୍ଚୁଆଲି। ମୁଁ ନିଜକୁ ଯେତେବେଳେ ସିନେମା ସହିତ କାମ କରେ କିମ୍ବା ଅନ୍ୟ କୌଣସି କ୍ୟାସେଟ୍ କମ୍ପାନୀ ସହିତ କାମ କରେ, ସେତେବେଳେ ମୁଁ ନିଜକୁ ବରାଦ ଦିଆ ଗୀତିକାର ଭାବରେ ଭାବେ। ତେଣୁ ସେତେବେଳେ ଯାହା ବରାଦ ଆସେ ସେପଟୁ ସେଗୁଡ଼ା କାମ କରାଯାଏ ସେମିତି। କିନ୍ତୁ ବହୁତ ସମୟରେ ନିଜର ବିବେକ ବାଧା ଦିଏ ବହୁତ କଥା, ଯେଉଁଗୁଡ଼ାକ ନିଜକୁ ବୟସ ଅନୁପାତରେ, ଲୋକପ୍ରିୟତା ଅନୁପାତରେ ସେସବୁ ଖରାପ ଲାଗେ ଆକ୍ଚୁଆଲି କାମ କରିବା ପାଇଁ। କିନ୍ତୁ ଅନ୍ୟ ସମୟମାନଙ୍କରେ, କିନ୍ତୁ ଏବେ ସତ କଥା କହୁଛି ଯେ ଏବେ ଯେତେ ସବୁ କାମ ମୁଁ କରିଛି ସେସବୁ ମୋତେ ଯାହା ଭଲ ଲାଗିଛି ମୁଁ କରିଛି। ତେଣୁ ଏବେ ମୁଁ ତ ଚାହୁଁଛି ଯେ ନିଜ ଇଚ୍ଛାକୁ ପ୍ରକଟ କରିବା ପାଇଁ, ନିଜ ଇଚ୍ଛାକୁ ଲଗାମ ଦେବା ପାଇଁ ସବୁ କବିମାନେ ଚେଷ୍ଟା କରିବା ଉଚିତ ଆକ୍ଚୁଆଲି।
ନିହାତି ସବୁ କବିମାନେ ସେମିତି ଚେଷ୍ଟା କରିବା ଦରକାର। କିନ୍ତୁ ଆପଣ ଯେତେବେଳେ ଗୀତ ଲେଖନ୍ତି, ମାହୋଲ ଆପଣଙ୍କର କିଛି ସେମିତି ଗୋଟେ ଦରକାର ପଡ଼େ ନା ଯେମିତି ବି ଆପଣ ଗୀତ ଲେଖିପାରନ୍ତି?
ମାହୋଲ ଦରକାର ପଡ଼େ, କାରଣ ପ୍ରଥମ ହେଉଛି ଯେ ଭିତର ମାହୋଲଟା, ମୁଣ୍ଡର ଭିତର ମାହୋଲଟା ବହୁତ ଶାନ୍ତ ହେବା ଦରକାର। ପରିବେଶ ଫରକ ପଡ଼େନି, କାରଣ ମୁଁ ଟିକେ ଆଗରୁ କହିଥିଲି ଯେ ବରାଦିଆ ଗୀତିକାରମାନଙ୍କ ପାଇଁ ସମୟ କାଳପତ୍ର କିଛି ନଥାଏ ଆକ୍ଚୁଆଲି।
ଅନେକ ସମୟରେ ଏମିତି ହୁଏ କି ମୁଣ୍ଡ କିଛି ବସିଥିବା କି ଶୋଇଥିବା ମାଇଣ୍ଡକୁ ଗୋଟେ ଗୀତ ଆସିଲା, କିଛି ଧାଡ଼ି ଆସିଲା, ଲେଖିଦେବା। ସେମିତି କେବେ ହେଇଛି, ରାତିରେ ଶୋଇଛନ୍ତି, ମାଇଣ୍ଡକୁ କିଛି ଗୀତ ଆସିଲା, ଉଠିକି ବସିକି ଲେଖିଦେବି?
ଆକ୍ଚୁଆଲି ସତ କଥା ହେଉଛି ଯେ ଭଲ ଗୀତ ଶୁଏଇ ଦିଏନି କେବେ। ତେଣୁ ବହୁତ ସମୟରେ ଆପଣ ଶୋଇବାର ଅଭିନୟ କରନ୍ତି, କିନ୍ତୁ ଆପଣ ଆକ୍ଚୁଆଲି ବାସ୍ତବରେ ଆପଣ ଶୋଇନଥାନ୍ତି କେବେ। ତେଣୁ ଭଲ ଗୀତ ଯେତେବେଳେ ଆରମ୍ଭ ହୁଏ, ଭଲ କଥା ଆରମ୍ଭ ହୁଏ, ସେତେବେଳେ କବି ହୁଅନ୍ତୁ, ଗୀତିକାର ହୁଅନ୍ତୁ, ଏ ସମସ୍ତେ ଚେଇଁ ଚେଇଁକି ହିଁ ଗୀତ ଲେଖନ୍ତି।
ଯେମିତି ଆମେ କଥା ହେଉଥିଲେ, ଜଣେ ଗୀତିକାରକୁ କେବେ ବି ସେଇ ଶୁଆ ନିଦ ଆସେନି, ନିଦ ଆସିବା ପୂର୍ବରୁ ସେମାନେ ଲେଖିବାରେ ହିଁ ମାତି ଯାଆନ୍ତି। ଲିରିକ୍ସକୁ ବୁଝିବା କେତେ ଜରୁରୀ?
ବହୁତ ଜରୁରୀ, କାରଣ ଶବ୍ଦ ନ ବୁଝିଲା ଯାଏଁ ସ୍ୱର ଆସେନି ଆକ୍ଚୁଆଲି। ବହୁତ ସମୟରେ ସ୍ୱର ହିଁ ଶବ୍ଦ ତିଆରି କରେ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଶବ୍ଦ ହିଁ ସ୍ୱର ତିଆରି କରେ। ତେଣୁ ଗୋଟେ ଗୀତିକାର ପାଇଁ ଶବ୍ଦକୁ ବୁଝିବା ଯେତିକି ଜରୁରୀ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକକୁ ତାଠାରୁ ଅଧିକ ଜରୁରୀ ବୁଝିବା ପାଇଁ, ଏବଂ କଣ୍ଠଶିଳ୍ପୀକୁ ଅଧିକ ମାତ୍ରାରେ ବୁଝିବା ଦରକାର, କାରଣ ଶବ୍ଦ ଭିତରେ ଗୋଟେ ଭାବନା ଥାଏ, ଗୋଟେ ଭାବ ଥାଏ ସବୁବେଳେ।
ବାପୁ ଗୋସ୍ୱାମୀ ତାଙ୍କ ନିଜ ଗୀତ ପାଇଁ କଣ୍ଠଶିଳ୍ପୀ ନିଜେ ଚୁଜ୍ କରନ୍ତି କି ମୋତେ ଏଇ କଣ୍ଠଶିଳ୍ପୀ ଦରକାର?
ନିହାତି ଭାବରେ ମୁଁ ବହୁତ ସମୟରେ ଚୁଜ୍ କରେ, କାରଣ ମୁଁ ବହୁତ ଇନଭଲ୍ଭ ରୁହେ ଗୀତ ସହିତ। ଷ୍ଟୁଡ଼ିଓରେ ଯେତେବେଳେ କମ୍ପୋଜିସନ୍ ହୁଏ, କମ୍ପୋଜିସନ୍ ପରେ ଯେତେବେଳେ ଡବିଂ ହୁଏ, ଏସବୁ କ୍ଷେତ୍ରରେ ମୁଁ ମୋର ଯେତିକି ସଜେସନ୍ ହୁଏ ମୁଁ ଦିଏ, ଏବଂ ବିଶେଷ ଭାବରେ ମୁଁ ଷ୍ଟୁଡ଼ିଓ ଭିତରେ ରୁହେ, ଏସବୁ କାମକୁ ତଦାରଖ କରିବା ପାଇଁ ବହୁତ ଭଲ ଲାଗେ।
ଆପଣ ନବମ ଶ୍ରେଣୀ ଝିଅ, ତାପରେ କଲେ ରସିକିଆ ହିନ୍ଦୀ ମାଷ୍ଟର, ସବୁବେଳେ କାହିଁକି ଛାତ୍ର ଏବଂ ଶିକ୍ଷକମାନଙ୍କୁ ଟାର୍ଗେଟ କରନ୍ତି?
ଆକ୍ଚୁଆଲି କଥା ହେଉଛି ଏଇଆ ଯେ ମୁଁ ସେତେବେଳେ ଏଜୁକେସନ୍ ଭିତରେ ଥିଲି ଆକ୍ଚୁଆଲି। ସେତେବେଳେ ଯାହା ଆକ୍ଚୁଆଲି କ'ଣ ହୁଏ କି ସବୁବେଳେ ସାମାଜିକ ପରିସ୍ଥିତିକି ନେଇକି ମଣିଷ ଗୀତ ଲେଖେ, କବି ଗୀତ ଲେଖେ। ତେଣୁ ସେତେବେଳେ ଯେହେତୁ ମୁଁ ସେ ଏଜୁକେସନ୍ ସହିତ ବେଶୀ ମାତ୍ରାରେ ଜଡ଼ିତ ଥିଲି, ପଢ଼ାପଢ଼ି ଚାଲିଥିଲା।
ମତେ କାହିଁ ଲାଗୁଛି ଟିକେ ହିନ୍ଦୀ ଟିଚରଙ୍କ ସହିତ ପଢୁନଥିଲା ବୋଧେ।
ନାଇଁ, ସେମିତି କିଛି ନୁହଁ, କାରଣ ସମାଜକୁ ସଚେତନ।
କାହିଁକିନା ନବମ ଶ୍ରେଣୀ ଝିଅ ଗୀତ ତ ଆପଣ ନବମ ଶ୍ରେଣୀ ଝିଅକୁ ଦେଖିକି ସାଇକେଲରେ ଯାଉଥିବାର ଦେଖିକି ହିଁ ତାକୁ ଲେଖିଲେ, କିନ୍ତୁ ହିନ୍ଦୀ ମାଷ୍ଟରଙ୍କ ଉପରେ କାହିଁକି?
କାରଣ ହିନ୍ଦୀ ମାଷ୍ଟର ଆକ୍ଚୁଆଲି ବହୁତ ସମୟରେ ଏବେ ପେପର ମାନଙ୍କରେ ଆପଣ ଦେଖିଥିବେ, ପଢ଼ୁଥିବେ ଯେ ବହୁତ ସମୟରେ ଏମିତି କଥା ସବୁ ଉଠିଛି ଯାହା ସବୁ ମୁଁ ସେତେବେଳେ ଲେଖିଥିଲି ଏବେ ସତ୍ୟତା ରୂପ ନେଉଛି ଆକ୍ଚୁଆଲି। ତେଣୁ ସମାଜରେ ଏସବୁ କଥା ଘଟେ, ତାକୁ କାଗଜ ଉପରକୁ ଆଣିକି ଲୋକ ପାଖରେ ପହଞ୍ଚିବା ହେଉଛି ମୋ ଦାୟିତ୍ୱ। ତେଣୁ ଗୋଟେ ସଚେତନ କବି ହିସାବରେ, ଗୋଟେ ସଚେତନ ଗୀତିକାର ହିସାବରେ ମୋ କର୍ତ୍ତବ୍ୟ ହେଉଛି କମର୍ସିଆଲ ସଙ୍ଗ ହିସାବରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ମୁଁ ସେସବୁ କଥାକୁ ଆଣିକି ଲୋକଙ୍କ ଲୋକଲୋଚନରେ ପହଞ୍ଚାଏ, ଶ୍ରୋତାମାନଙ୍କ ପାଖରେ ପହଞ୍ଚାଏ।
ଶିକ୍ଷା ହିନ୍ଦୀ ମାଷ୍ଟର ଏବଂ ନବମ ଶ୍ରେଣୀ, ତାକୁ ନେଇ ସେ ଗୀତକୁ ନେଇ କିନ୍ତୁ ବିରୋଧର ସମ୍ମୁଖୀନ ହୋଇନାହାନ୍ତି?
ବହୁତ ବିରୋଧ ଆସିଛି ଆକ୍ଚୁଆଲି। ବହୁତ ସମୟରେ ଯେତେବେଳେ ନବମ ଶ୍ରେଣୀ ବେଳେ ବିରୋଧ ହେଇଥିଲା, କିନ୍ତୁ ବେଶୀ ବିରୋଧ ହେଇଥିଲା ଆହେ ଦୟାମୟ ଗୋଟେ ଗୀତକୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା। ମୋର ଉଦ୍ଦେଶ୍ୟ ନଥିଲା ଯେ କାହାକୁ ମର୍ମାହତ କରିବା ପାଇଁ କିମ୍ବା କାହାକୁ ମାନେ ଅଣଦେଖ କରିବା ପାଇଁ ମୋର ଉଦ୍ଦେଶ୍ୟ ନଥିଲା ଆକ୍ଚୁଆଲି। ଉଦ୍ଦେଶ୍ୟ ଥିଲା ଯେ ଛୋଟବେଳେ ଆମେ ସମସ୍ତେ ଯେତେବେଳେ ସ୍କୁଲ କଲେଜ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଆହେ ଦୟାମୟକୁ ନେଇକି ବିଭିନ୍ନ ପ୍ରକାର ଗୀତ ତିଆରି କରନ୍ତି। ସମ୍ଭବ ମୋତେ ଲାଗିଲା ଯେ ଗୋଟେ ସୁନ୍ଦରୀ ଝିଅ ଯିଏ ସମାଜରେ ବହୁତ କଥା ଫେସ୍ କରୁଛି, ବାହାରକୁ ଆସିଲା ବେଳେ ପବ୍ଲିକାଲି ଯାହା ସବୁ ସେ ଫେସ୍ କରୁଛି, ସେସବୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୋର କଥା ଥିଲା ଆକ୍ଚୁଆଲି। ତେଣୁ ମୁଁ ସେ ଗୀତର ସାହାରା ନେଇଥିଲି, ଆହେ ଦୟାମୟ ଗୀତର ସାହାରା ନେଇଥିଲି। ଲୋକମାନେ ହୁଏତ ଲୋକମାନେ ଭଲ ପାଇଥିଲେ, କିନ୍ତୁ କିଛି ତଥାକଥିତ ଲୋକମାନେ ବିରୋଧ କରିଥିଲେ ଏବଂ ମୋତେ ମଧ୍ୟ ଆପୋଲୋଜି, ମୁଁ ଆପୋଲୋଜି ନିଜେ ନେଇଥିଲି ଆକ୍ଚୁଆଲି ଏଇଥିପାଇଁ ଯେ କାରଣ ହେଉଛି ଏଇଆ ଯେ ମୋ କର୍ତ୍ତବ୍ୟ ହେଉଛି ଯେ ସମାଜକୁ ଠିକ୍ ବାଟରେ ନେବା ପାଇଁ। ଗୋଟେ କବି ଗୀତିକାରର କାମ ହେଉଛି ସେୟା, ସବୁବେଳେ ସମାଜକୁ ଠିକ୍ ବାଟରେ ନେବା, ଠିକ୍ କଥା କହିବା ହେଉଛି ତାର କାମ। ତେଣୁ ମୁଁ ସବୁବେଳେ ସତ କହିଛି।
ନିହାତି ଠିକ୍ ଅଛି।
ନିଶ୍ଚିତ ଭାବେ ସତ କହିଲେ ହିଁ ବିରୋଧର ସାମ୍ନା କରିବାକୁ ପଡ଼େ।
ଏହାକୁ କେମିତି ସ୍ୱର ଦିଆଯିବ, ଆପଣ ସେମିତି କରନ୍ତି?
ନିଶ୍ଚିତ ଭାବରେ, କାରଣ ମଦର ଟ୍ୟୁନ୍ ନେଇକି ଗୋଟେ ଗୀତ ଲେଖାଯାଏ ସବୁବେଳେ, ନହେଲେ କବିତା ଫର୍ମାଟ୍ ହେଇଯାଏ ସେଗୁଡ଼ାକ।
ଆପଣ ଗୀତ ଗାଆନ୍ତି କି ନାହିଁ?
ଟିକେ ଟିକେ ଗାଏ ଆକ୍ଚୁଆଲି, ବାଥରୁମ୍ ସିଙ୍ଗର ମୁଁ।
ଆମେ ଟିକେ ଶୁଣିବା କି?
ନିହାତି ଭାବରେ।
ଗୋଟେ ଗୀତ ଥିଲା ଆକ୍ଚୁଆଲି, ଏବେ ଆସିଥିଲା ମିଷ୍ଟର ମଜନୁ ଫିଲ୍ମ ପାଇଁ, ତୁ ଚଞ୍ଚଳ ନଈ ଗୋଟେ ଗୀତ ଥିଲା।
ଠିକ ଅଛି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ସେ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ବହୁତ ସୁନ୍ଦର। ଆପଣ କେବେ ଗୀତ ଶିଖିବା ପାଇଁ ଟ୍ରାଏ କଲେନି?
ମୁଁ କେବେ ଗୀତ ଶିଖିନି।
ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର କେବେ ଆସିଲା?
ମୋର ପ୍ରଥମ ଚଳଚ୍ଚିତ୍ର 2011 ମସିହାରେ ଆସିଥିଲା ଆକ୍ଚୁଆଲି।
ସେ ଅନୁଭୂତିଟା କେମିତି ଥିଲା?
ଆରେ ସତ୍ୟା ଫିଲ୍ମ ଥିଲା। 2012 ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର ଆସିଥିଲା। 2011ରେ ଆଜ୍ ଏନ୍ ଲିରିସିଷ୍ଟ ଆସିଥିଲା, ଗୀତିକାର ହିସାବରେ ପ୍ରଥମ ଚଳଚ୍ଚିତ୍ର ଆସିଥିଲା। କିନ୍ତୁ ସଂଳାପକାର ହିସାବରେ 2012 ଆସିଥିଲା ମୋଷ୍ଟ ୱାଣ୍ଟେଡ଼। ସେତେବେଳେ ଆଉ ଗୋଟେ ବାବୁଶାନଙ୍କ ଫିଲ୍ମ ବି ଆସିଥିଲା, ତେଣୁ ମୁଁ ଅନୁଭବଙ୍କ ପାଇଁ କାମ କରିଥିଲି। ବାବୁଶାନଙ୍କ ଫିଲ୍ମ ଥିଲା ସାମ୍ନାରେ, ତେଣୁ ବହୁତ କିନ୍ କଣ୍ଟେଷ୍ଟ ଥିଲା ଆକ୍ଚୁଆଲି ସେତେବେଳେ। ଗୋଟେ ପଟେ ସୁଶାନ୍ତ ମଣି, ଆର ପଟେ ଡିରେକ୍ଟର ଅଶୋକ ପତି, ସେପଟେ ବାବୁଶାନ, ଏପଟେ ଅନୁଭବ, ଆ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଥିଲା। ତେଣୁ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୋ ସଂଳାପ ଲୋକମାନଙ୍କ ପାଖରେ ପହଞ୍ଚିଲା, ମୋ ଗୀତ ଲୋକଙ୍କ ପାଖରେ ପହଞ୍ଚିଲା, ତେଣୁ ବହୁତ ଖୁସି।
ସଂଳାପ ଲେଖିଲା ବେଳେ ଆପଣ କ'ଣ ଚିନ୍ତା କରନ୍ତି? ଗୋଟେ ମୁଖ୍ୟ ଭୂମିକା ପାଇଁ ଆପଣ ଯେତେବେଳେ ଲେଖନ୍ତି, ସେତେବେଳେ କ'ଣ ଚିନ୍ତା କରିବେ, ଗୋଟେ ଭିଲେନ୍ ହଉ କିମ୍ବା ହିରୋ?
ହଁ, ନିହାତି ଭାବରେ ପ୍ରଥମେ ବିଷୟବସ୍ତୁ ଅନୁସାରେ ପ୍ରଥମେ ଯେଉଁ ଚରିତ୍ର ଥାଏ, ସେ ଚରିତ୍ରର ଯେତେ ଯେତେ ରିଏଲିଷ୍ଟିକ୍ ହେଇପାରିବ ଆକ୍ଚୁଆଲି, ଯେତେ ବାସ୍ତବବାଦୀ ହେଇପାରିବ ତାର ଡାୟଲଗ୍ ସବୁ, ଯେମିତି ଆମେ ସମସ୍ତେ କଥାବାର୍ତ୍ତା କରନ୍ତି, ମୁଁ ବହୁତ ଚେଷ୍ଟା କରେ ଯେ ବାସ୍ତବବାଦୀ ସଂଳାପ ଲେଖିବା ପାଇଁ। ତେଣୁ ତା ପାଇଁ ଅନୁଧ୍ୟାନ କରିବାକୁ ପଡ଼େ, ବହୁତ ସମୟରେ ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼େ, ବିଭିନ୍ନ ଲୋକଙ୍କ ସହିତ ମିଶିବା ପାଇଁ ପଡ଼େ।
ସେଇ ଡାଇଲଗଟା ସେଇ ଭୂମିକାକୁ ଠିକ୍ ଭାବରେ ମ୍ୟାଚ୍ କରିବ ବୋଲି କେମିତି ଆପଣ ଜାଣନ୍ତି?
ଯେତେବେଳେ ଚରିତ୍ର ତିଆରି ହୁଏ, ଚରିତ୍ର ସେମିତି ଗୋଟେ ଚରିତ୍ର ନିହାତି ବି ସମାଜରେ ଥାଏ, ନହେଲେ ସେମିତି ଚରିତ୍ର କେବେ ବି ମାନେ କୌଣସି ଡିରେକ୍ଟର ମୁଣ୍ଡକୁ ଆସିବ ନାହିଁ କିମ୍ବା କୌଣସି ଗୀତିକାରଙ୍କ ମୁଣ୍ଡକୁ ଆସିବ ନାହିଁ, ସଂଳାପର ମୁଣ୍ଡକୁ ଆସିବ ନାହିଁ। ତେଣୁ ସେ ସମାଜରେ ସେମିତି ପାଖାପାଖି ଗୋଟେ ଚରିତ୍ର ସାଙ୍ଗରେ ମିଶିବା ପାଇଁ ସୁଯୋଗ ମିଳେ। ତା ସେମାନଙ୍କ ସହିତ ମିଶିଲା ପରେ ସେ ଅନୁପାତରେ ଏସବୁ ଚରିତ୍ର ପାଇଁ ଡାଇଲଗ୍ସ ତିଆରି ହୁଏ।
ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କ ଗୀତ ପାଇଁ ଆପଣ ଚୁଜ୍ କରନ୍ତି କିଏ ସେ କଣ୍ଠଶିଳ୍ପୀ, ତାକୁ ନେଇ ଆପଣ ଚୁଜ୍ କରନ୍ତି, ସେମିତି କେଉଁ କଣ୍ଠଶିଳ୍ପୀଙ୍କ ସହିତ ଆପଣ ବେଶୀ କମ୍ଫର୍ଟେବୁଲ୍, ଆପଣଙ୍କୁ ଭଲ ଲାଗେ ଯେ ନାଇଁ ଏଇ କଣ୍ଠଶିଳ୍ପୀ ମୋର ସବୁ ଗୀତ ଗାଉ?
ଏଇଟା ଗୋଟେ ଟଫ୍ କ୍ୱେଶ୍ଚନ୍। ନାଇଁ, ମୁଁ ସମସ୍ତ ସହିତ କାମ କରିଛି, ସମସ୍ତେ ବହୁତ ଭଲ ଲାଗନ୍ତି। ବିଶେଷ ଭାବରେ ସେ ସମୟ କଥା କହୁଛି ଯେ ଯେତେବେଳେ ମ୍ୟାକ୍ସିମମ୍ ଗୀତ ତିଆରି ହେଉଥିଲା, ସେତେବେଳେ ବିଭୁ କିଶୋରଙ୍କ ସହିତ ଗୋଟେ ବହୁତ ଭଲ କେମିଷ୍ଟ୍ରି ଥିଲା ମୋର। ଏବେ ହ୍ୟୁମାନ ସାଗର, ଇଭେନ୍ ବାବୁଶାନ ମହାନ୍ତି। ବାବୁଶାନ ମହାନ୍ତି, ମୁଁ ଭାବେ ଯେ ବାବୁଶାନ ମହାନ୍ତିଙ୍କ ଭଳିଆ କଣ୍ଠଶିଳ୍ପୀ ନାହାନ୍ତି ଓଡ଼ିଶାରେ କେବେ। ତେଣୁ ଏମାନଙ୍କ ସହିତ କାମ କଲାବେଳେ ବହୁତ ଭଲ ଲାଗେ ଆକ୍ଚୁଆଲି।
ବର୍ତ୍ତମାନ ଟିକେ ପରିବାର ଭିତରକୁ ଆସିବା। ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ପରିବାରରେ ସମସ୍ତେ ଅଛନ୍ତି, ବାବା, ମା, ଭାଇ, ଭାଉଜ, ସାନ ପୁଅ, ସମସ୍ତେ ଅଛନ୍ତି।
ଏବେ ତ ବିରୋଧ ହଉନଥିବ ଗୀତ ପାଇଁ?
ଏବେ ସମସ୍ତେ ବହୁତ ଖୁସି, କାରଣ ଜୀବନର ଗତିପଥ ଗୋଟେ ମୋଡ଼ ନେଇଯାଇଛି, ଗାଡ଼ି ଚାଲିଛି ଠିକଠାକ।
କେବେ ଅଭିନୟ ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
ନିହାତି ଭାବରେ।
କାହିଁକିନା ଆପଣଙ୍କ ଭଏସରେ ସେଇ ଗାମ୍ଭୀର୍ଯ୍ୟ ଅଛି।
ଆକ୍ଚୁଆଲି ବାବୁ I love ଚଳଚ୍ଚିତ୍ର ଗୋଟେ ଥିଲା, ସେଥିରେ ମୁଁ ମୁଖ୍ୟ ଅଭିନୟ କରିବା ପାଇଁ ଆକ୍ଚୁଆଲି ପ୍ରଥମେ ମୁଁ ଆର୍ଟିଷ୍ଟ ହିସାବରେ ଆସିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଲଗନ ଲାଗିଗଲା, ନିଶା ଯେଉଁ କଥା କହୁଥିଲେ ଆପଣ, ଲେଖିବାର ଗୋଟେ ନିଶା ଲାଗିଗଲା, ତେଣୁ ମୁଁ ସେଠୁ ଦୂରେଇ ଗଲି ଆକ୍ଚୁଆଲି।
ଓକେ, କିନ୍ତୁ ଏଇ କଥାଟା କେହି ବୋଧେ ଜାଣିନଥିଲେ, ଆପଣ ଅଭିନୟ ପାଇଁ ଏତେ ଇଚ୍ଛା ଥିଲା, ତା ପରବର୍ତ୍ତୀ ସମୟରେ ଆପଣ
ମୁଁ ଦୂରେଇ ଗଲି। ଆକ୍ଚୁଆଲି ମୋତେ ଲାଗିଲା ଯେ ଗୋଟିଏ କ୍ଷେତ୍ରରେ ହିଁ କାମ କରିବା ଉଚିତ, ଆଉ ସେଇ କ୍ଷେତ୍ରକୁ ସିଧାସଳଖ ଭାବରେ ସେ କ୍ଷେତ୍ର ପାଇଁ କାମ କଲେ ହୁଏତ ସଫଳତା ମିଳିପାରେ। ତେଣୁ ମୁଁ ଲେଖାରେ ବେଶୀ କନସେନ୍ଟ୍ରେଟ୍ କଲି।
ଆଉ ଗୋଟେ ସିକ୍ରେଟ୍ କଥା ପଚାରିବି, ଯେମିତି ନବମ ଶ୍ରେଣୀ ଝିଅକୁ ଦେଖିକି ଆପଣ ଗୀତ ଲେଖିଥିଲେ, ସେମିତି କିଏ ଲାଇଫରେ ଆସିଛନ୍ତି ନା?
ମୁଁ ସେମାନଙ୍କୁ ଆକ୍ଚୁଆଲି ଏଞ୍ଜେଲ କୁହେ, ପରୀ କୁହେ ସବୁବେଳେ। ତେଣୁ ବହୁତ ସମୟରେ ପରୀମାନେ ଆସନ୍ତି ଜୀବନ ଦେବା ପାଇଁ, କିଛି ପରୀ ଆସନ୍ତି ଜୀବନ ନେବା ପାଇଁ ଆସନ୍ତି।
ତେଣୁ ପ୍ରତ୍ୟେକ ମଣିଷ ଲାଇଫ୍ରେ ଏମିତି ପରୀମାନେ ଆସନ୍ତି ସବୁବେଳେ।
ନାଇଁ, ଶକ୍ତି ଆଜି କିନ୍ତୁ ଟିକେ ଟପ୍ କ୍ୱେଶ୍ଚିନ୍ ପଚାରି ଦେଉଛନ୍ତି। ସେଇ ଫିଲ୍ମ ଏବଂ ଆଲବମ୍ରେ ପୁରା ଛାଇ ଯାଇଛନ୍ତି। ଯେଉଁ ଲକ୍ଷ୍ୟ ରଖିଛନ୍ତି ପଲିଟିକ୍ସକୁ ଯିବେ, ତାପରେ ଗୀତ ଲେଖା ଛାଡ଼ିବେନି ନା?
ମୁଁ ଜାଣିନି ଆକ୍ଚୁଆଲି।
ଏଇନା ଦର୍ଶକଙ୍କର ଗୋଟେ ସେଇ ବଢ଼ିଗଲାଣି ଆପଣଙ୍କ ଠାରୁ ଆଶା ଆକାଂକ୍ଷା ସେମାନଙ୍କର ଭରପୁର ରହିଛି ଆଗକୁ।
କାହିଁକିନା ପଲିଟିକ୍ସକୁ ଗଲା ପରେ ଆଉ ବୋଧହୁଏ ଗୀତ ଲେଖିବା ପାଇଁ ଟାଇମ୍ ନ ମିଳିପାରେ।
ଆପଣ ସେଇ
କ୍ରିଏଟିଭ୍ ରାଇଟିଂ ସବୁବେଳେ ଥାଏ ମଣିଷ ଭିତରେ। ଆକ୍ଚୁଆଲି ମୁଁ ସବୁବେଳେ ଚେଷ୍ଟା କରିଛି ଯେ ମୋ ଭିତରେ ରହୁ ସେସବୁ କଥା, କାରଣ ମୁଁ ଯେତେ ଯେଉଁ କଥା ଗୁଡ଼ାକ କହିପାରୁନାହିଁ, ସେଗୁଡ଼ାକ କାଗଜ ଉପରେ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ତେଣୁ ହୁଏତ ଏଇ ମାଧ୍ୟମଟା ବନ୍ଦ ନ ହେବା ଉଚିତ।
ନିହାତି ବନ୍ଦ ନ ହେବା ଉଚିତ। ଆମେ ମଧ୍ୟ ସେୟା ଆଶା ରଖିବୁ, ଆପଣ ଭବିଷ୍ୟତରେ ଯଦିଓ ପଲିଟିକ୍ସକୁ ଯାଉଛନ୍ତି, ସେ ଗୀତ ଆଉ ସଂଳାପ ଲେଖା ଜାରି ରଖନ୍ତୁ।
ଆପଣ ପଲିଟିକ୍ସକୁ ଆସିବେ, ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି ଯେହେତୁ ଫ୍ୟାମିଲି ପଲିଟିକ୍ସ ରହିଛନ୍ତି। ତେବେ ବର୍ତ୍ତମାନ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଗୀତିକାର ଆସୁଛନ୍ତି, ଯେଉଁମାନେ ସଂଳାପକାର ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? କେଉଁ ଭଳିଆ ସେମାନେ ପ୍ରିପେୟାର ହେଇକି ଆସିବା ଦରକାର?
ପ୍ରଥମେ ଶିକ୍ଷିତ ହେବା ଦରକାର। ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଶିକ୍ଷିତ ହେଲେ ସମାଜର ବିଭିନ୍ନ ଦିଗକୁ ନଜର ପକାଇବା ପାଇଁ ସହଜ ହେଇଯାଏ ଆକ୍ଚୁଆଲି। ତେଣୁ ପ୍ରଥମେ ଶିକ୍ଷିତ ହେବା ଦରକାର, ସମାଜକୁ ପ୍ରଥମେ ଓଡ଼ିଶାକୁ ଚିହ୍ନିବା ଦରକାର, ଓଡ଼ିଆ ଲୋକଙ୍କ କଥାକୁ ଜାଣିବା ଦରକାର, ଓଡ଼ିଶାର ଚାଲି ଚଳନ, ପର୍ବପର୍ବାଣୀ ଏବଂ ବିଭିନ୍ନ ସଂସ୍କୃତି ସହିତ ଜଡ଼ିତ ରହିବା ଦରକାର। ଏଇଟା ହେଉଛି ପ୍ରଥମ କଥା। ଏବଂ ବିଶେଷ ଭାବରେ ଆଜିକାଲିକା ଶ୍ରୋତାମାନେ ଯାହା ଚାହୁଁଛନ୍ତି, ଅନେକ ସମୟରେ ନିଜ ଭିତରେ ସେ ଦୃଢ଼ତା ରଖିବା ଦରକାର ଯେ ଶ୍ରୋତାମାନଙ୍କ ବେଳେବେଳେ ଶ୍ରୋତାମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ମଧ୍ୟ କାମ କରିବା ଦରକାର, ସତ କହିବା ଦରକାର ଆକ୍ଚୁଆଲି।
ନିହାତି ସେ ସଂସ୍କୃତି ଏବଂ କଳାକୁ ନେଇକରି ଆଗକୁ ବଞ୍ଚିବାକୁ ପଡ଼ିବ। ତେଣୁକରି ସେ କଳାକୁ ବଞ୍ଚିବାକୁ ହେଲେ ଗୀତିକାର ମାନେ, ସଂଳାପକାର ମାନେ ସବୁବେଳେ ଚେଷ୍ଟାରତ ରହିବା ଦରକାର।
ନିହାତି ଭାବରେ।
ନିହାତି। ତ ଯେହେତୁ ସମୟ ସରି ଆସିଲାଣି, ଆମେ ଆଉ ଗୋଟେ ସୁନ୍ଦର ଗୀତ ସହିତ ୱାଇଣ୍ଡ ଅପ୍ କରିବା କି?
ଠିକ୍ ଅଛି, ନିହାତି ଭାବରେ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ସମୟ ଦେଲେ, ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆପଣ ସବୁଥିରେ ସକ୍ସେସ୍ ହେଇଛନ୍ତି ସଂଳାପକାର ହିସାବରେ, ଗୀତିକାର ହିସାବରେ। ଆମେ ମଧ୍ୟ ଆଶା କରିବୁ ଗୋଟେ ସଫଳ ରାଜନେତା ମଧ୍ୟ ନିଶ୍ଚିତ ଭାବରେ ହେବେ।
ଧନ୍ୟବାଦ, ଧନ୍ୟବାଦ, କାରଣ ଆପଣ ମୋତେ ଡାକିଲେ। ଆକ୍ଚୁଆଲି ବହୁତ ସମୟରେ ସକାଳଟା ବହୁତ ମଜାଦାର ହେଲେ ଦିନଟା ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା।
Thank you, thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।